ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଙ୍ଗୋଲି କଥା ହେଇଛନ୍ତି ତ ରଞ୍ଜନ କହିଛନ୍ତି, ମା ରଙ୍ଗୋଲି, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଦାମିନୀଙ୍କୁ ଭଲ ଭାବରେ ବୁଝେଇଦେବି, ଠିକ୍ ଅଛି? ତମେ ଏସବୁ ଚିନ୍ତା କର ନା, ଏବେ ତମର ସୁଖ ଜୀବନ ଆସୁଛି, ମଙ୍ଗଳମୟ ଜୀବନ, ଆଉ ତମେ ଦୁଇ ଜଣ ଖୁସିରେ ରୁହ, ଠିକ୍ ଅଛି? ତ ଏହାପରେ ରଙ୍ଗୋଲି କହିଛନ୍ତି, ଅଙ୍କଲ, ନାଇଁ ନାଇଁ ଡ୍ୟାଡ଼୍, ମୋର ଆପଣଙ୍କୁ କିଛି କହିବାର ଅଛି। ନା, ହଁ ମା, କୁହ। ନା, ମୁଁ ଆଜି ଆମ ଘରେ ଟିକେ ବାପା ବୋଉଙ୍କ ସାଥିରେ ରହିବାକୁ ଚାହୁଁଛି, ଆଉ କାଲି ସକାଳୁ ମୁଁ ପଳେଇ ଆସିବି ସେଠିକି କିଛି। ତାପରେ ଆରବ ସାଙ୍ଗେ ସାଙ୍ଗେ କହୁଛନ୍ତି, ଆରେ ରଙ୍ଗୋଲି, ତମେ ଏଇ କଥା ପାଇଁ ତମେ କାହାର ପରମିସନ୍ ଦରକାର ନାହିଁ, ଏଇଟା ତମ ନିଜ ଘର, ତମ ଇଚ୍ଛା ଯେତେ ଦିନ ହେବ ତମେ ରୁହ, ଠିକ୍ ଅଛି? ତମେ ସେଥିରେ ଡ୍ୟାଡ଼୍ କ'ଣ ମନା କରିବେ? ହଁ ନା ଡ୍ୟାଡ଼୍, ମୁଁ ଠିକ୍ କହିଲି ତ? ରଞ୍ଜନ କହିଛନ୍ତି, ହଁ ଆରବ, ତୁ ଠିକ୍ କହିଲୁ, ଠିକ୍ ଅଛି। ତ ଠିକ୍ ଯେମିତି କଥା ହେଉଛନ୍ତି ତ ପଛପଟେ ଲୁଚିକି ଶୁଣୁଛନ୍ତି ରକି ମହିମା। ତ ରକି ମହିମା ଶୁଣୁଛନ୍ତି, ରଞ୍ଜନ ଫୋନ୍ ରଖିଦେଇଛନ୍ତି, ରଙ୍ଗୋଲି ଆଉ ଆରବ ଫୋନ୍ ବି ରଖିଦେଇଛନ୍ତି। ତାପରେ ରଙ୍ଗୋଲି କହିଛନ୍ତି, ଠିକ୍ ଅଛି ଆରବ, ମୁଁ ଆଜି ଟିକେ ରହିଯିବି ଏଇଠି। ତ ଖୁସି ହେଇଯାଇଛନ୍ତି। ତ ଏହାପରେ ମହିମା କହିଛନ୍ତି, ଆଜି ରଙ୍ଗୋଲି ରହୁଛି ତା ବାପା ବୋଉଙ୍କ କତିରେ। ଏଥର ରକି ତୁ ପୁରା ଏମିତି କିଛି କରିବା ଆମେ ଯେମିତି ସେ ଇତିଶ୍ରୀ ସମାଧି ସହିତ ପୁରା ଶେଷ ହେଇଯିବ, ତା ନାଁ ବି, ଆଉ ସେ ତା ପରିବାର, ତା ବାପା ବୋଉ ସମସ୍ତେ, ସେ ରାଜ ଆଉ କେହି ବି ବାହାରକୁ ଆସିବନି। ତ ଏହାପରେ ରକି କହିଛନ୍ତି, ହଁ ହଁ ବିଗ୍ ସିଷ୍ଟର, ତମେ ଜମା ଚିନ୍ତା କରନି। ତ ଆରବ ଯେତେବେଳେ ଛିଡ଼ା ହେଇଛନ୍ତି, ରଙ୍ଗୋଲି କହୁଛନ୍ତି, ରାତି ହେଇଗଲାଣି, ଏବେ ତମେ ଯାଅ, ପହଞ୍ଚୁ ପହଞ୍ଚୁ ତୁମକୁ ଲେଟ୍ ହେଇଯିବ, ଆଉ ସମସ୍ତେ ଅପେକ୍ଷା କରିଥିବେ। ତ ଆରବ କହୁଛନ୍ତି, ମୋର ଜମା ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ତ ରଙ୍ଗୋଲି କହୁଛି, ଆରେ ବାବା, ଗୋଟେ ରାତିର ତ କଥା, ମୁଁ ସକାଳୁ ଆସିଯିବିନି? ତ ଆରବ କହୁଛନ୍ତି, ତମେ ମୋତେ କାହିଁକି ବିଶ୍ୱାସ ହେଉନି, ସନ୍ଦେହ ହେଉଛି ତମ କଥାରେ, ତମେ ଯଦି ନ ଆସିବ। ତ ଏହାପରେ ରଙ୍ଗୋଲି କହୁଛନ୍ତି, ଆରେ ଆରବ, ମୁଁ କହିଲି ନା ତୁମକୁ ମୁଁ ଆସିବି ପକ୍କା, ଆଉ ତମେ ଯାଅ, ଠିକ୍ ଅଛି ନା? ଏହାପରେ ଆରବ କହୁଛନ୍ତି, ସତ ନା? ରଙ୍ଗୋଲି କହୁଛନ୍ତି, ମୁଁ କ'ଣ ମିଛ କୁହେ କି? ଆଉ ତମ ଭଳିଆ ମୁଁ ଥୋଡ଼ି। ତମେ ରାତିରେ ଯେମିତି ମୋତେ କହିଲ ଭଲ ପାଏ, ସକାଳୁ ପୁଣି କହିଲ ମୁଁ ପାଏନି, ତ ସେମିତି କ'ଣ ମୋତେ ଭାବୁଛ କି? ମୁଁ ନାଇଁ, ସେମିତି ନାହିଁ, ତମେ ଯାଅ। ତ ଆରବ କହିଛନ୍ତି, ତାହେଲେ ଯାଉଛି। ଗାଡ଼ିରେ ବସିଛନ୍ତି, କହିଛନ୍ତି, ରଙ୍ଗୋଲି, ମିସ୍ you. ତ ରଙ୍ଗୋଲି କହିଛନ୍ତି, ମିସ୍ you too much. ଠିକ୍ ଅଛି ଆରବ। ତାପରେ ଆରବ ସେଠାରୁ ପଳେଇ ଯାଇଛନ୍ତି, ଆଉ ରଙ୍ଗୋଲି ଘର ଭିତରକୁ ଆସିଛନ୍ତି। ଘର ଭିତରକୁ ଯେମିତି ଆସିଛନ୍ତି, ପଛରେ ଗାଡ଼ିରେ ପଛରେ ଆସିକି ରକି ଆଉ ମହିମା ଦୁଇ ଜଣ ଯାକ ଦେଖିଛନ୍ତି ପୁରା ରାଗିକି, ଆଉ ତାଙ୍କ ପଛରେ ଆଉ ଜଣକୁ ବି ବସେଇକି ଆଣିଛନ୍ତି। ତାପରେ ରଙ୍ଗୋଲି ଭିତରକୁ ଆସିଛନ୍ତି, ଆସିକି ତାଙ୍କ ବାପାକୁ କୁଣ୍ଢେଇ ପକେଇଛନ୍ତି, କହିଛନ୍ତି, ବାପା। ନା, ଆରେ ମା ରଙ୍ଗୋଲି, ତୁ ଆରବ ବାବା ଗଲେ? ନା, ହଁ ବାପା, ସେ ଗଲେ। ନା, ତୁ ମା ଏଥିରେ ଖୁସି ଅଛୁ ନା? ନା, ହଁ ବାପା, ମୁଁ ବହୁତ ଖୁସି ଅଛି। ନା, ଆଉ ତୁ ମା ଆମକୁ କାହିଁକି ଆଗରୁ ଏକଥା କହିନଥିଲୁ? ନା ବାପା, ମୁଁ ବି ସେତେବେଳେ ନିଜେ ଜାଣିନଥିଲି ମୋତେ ଆରବ ଭଲ ପାଉଥିଲେ ବୋଲିକି। ମୁଁ ସେଥିଲାଗି ନା ତମମାନଙ୍କ ବାପା ବୋଉଙ୍କ ଖୁସି ପାଇଁ ମୁଁ ହଁ କରିଦେଲି ଏ ବାହାଘର ଲାଗି ରକି ସହିତ। ଆଉ ଏ ଯେତେବେଳେ ଜାଣିଲି ମୋତେ ଆରବ ଭଲ ପାଆନ୍ତି, ଆଉ ମୁଁ କେମିତି ରକିକୁ ମ୍ୟାରେଜ୍ କରିଥାନ୍ତି? ତ ଏହାପରେ ଆସିଛନ୍ତି ରଙ୍ଗୋଲିଙ୍କ ବୋଉ, କହିଛନ୍ତି, ଆରେ ମା, ତୁ ତ ଆମକୁ କହୁନଥିଲୁ କି ତୁ ସେ ଆରବଙ୍କ ଘରେ କାମ କରୁଛୁ, ରଞ୍ଜନ ଦାସଙ୍କ ଘରେ କାମ କରୁଛୁ ବୋଲିକି। ତୁ ଏକଥା ଆମକୁ କାହିଁକି ଲୁଚେଇକି ରଖିଥିଲୁ ମା? ତ ଏହାପରେ ରଙ୍ଗୋଲି କହୁଛନ୍ତି, ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? କ'ଣ ରକି ଆଉ ମହିମା ତାଙ୍କ ପ୍ଲାନ୍ରେ ସକ୍ସେସ୍ ହେଇଯିବେ? ତ ପୁଣି ଥରେ କ'ଣ ରଙ୍ଗୋଲି ପୁଣି ତାଙ୍କର କିଛି କ୍ଷତି ହେବ? ତ ଆପଣମାନଙ୍କୁ କ'ଣ ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।